ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ କ୍ଲାସ୍ 10 ଷ୍ଟୁଡେଣ୍ଟମାନଙ୍କର ଆଜି ରେଜଲ୍ଟ ପବ୍ଲିଶ ହେବ 6ଟା ବେଳେ। ତ ଯେଉଁ ପିଲାମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ କି ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, ତ ସେ ଛୁଆମାନେ କେମିତି SMS ସାହାଯ୍ୟରେ ନିଜ ରେଜଲ୍ଟ ଚେକ୍ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ମୁଁ କ୍ଲାସ୍ 10ଥର ଯାହା ବି ସବୁ ଅପଡ଼େଟ୍ ଆସିବ, କ୍ଲାସ୍ 10thରୁ ପାସ୍ରୁ ନେଇକି +2 ଆଡ଼ମିସନ୍ ଯାଏ ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତ ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି SMS ଆପଣମାନେ କରିବେ। ତ SMS ସାହାଯ୍ୟରେ ରେଜଲ୍ଟ ଚେକ୍ କରିବାକୁ ହେଲେ ଆପଣ ନିଜ ସ୍ମାର୍ଟଫୋନ୍ର ଯେଉଁ SMS app ଅଛି, ତାକୁ ଓପେନ୍ କରନ୍ତୁ। ତ ମୁଁ ଓପେନ୍ କରୁଛି। ଆଉ ଏଠି ନ୍ୟୁ ମେସେଜ୍ ଯେଉଁ ଏଠି ପ୍ଲସ୍ ସାଇନ୍ ଅଛି କି ଆପଣଙ୍କ ଏରିଆ ନ୍ୟୁ ମେସେଜ୍ ଥିବ, ତା ଉପରେ କ୍ଲିକ୍ କରନ୍ତୁ। ତ ଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଗୋଟେ ନମ୍ବରଟେ ଡାଏଲ୍ କରନ୍ତୁ। ନମ୍ବରଟି ହେଉଛି ଏଇଟା, ଦେଖନ୍ତୁ, 5676750। ତାପରେ ଆପଣଙ୍କୁ ଏଠି SMSରେ କ'ଣ ଟାଇପ୍ କରିବାର ଅଛି ନା, ଆପଣଙ୍କୁ ଟାଇପ୍ କରିବାର ଅଛି OR01 space ଦେଇ ଆପଣଙ୍କର ରୋଲ୍ ନମ୍ବର ଯାହା ବି ଥିବ ଆପଣମାନେ ଦେଇଦେବେ। ତ ଆପଣମାନେ ଯଦି ଜାଣିନାହାନ୍ତି ଯେ ଆପଣଙ୍କର ରୋଲ୍ ନମ୍ବର କ'ଣ, ତ ମୁଁ ଗୋଟେ ଭିଡ଼ିଓଟେ କରିଛି, ମୁଁ ତା ଦେହରେ କହିଛି ଆପଣମାନଙ୍କୁ ଆପଣଙ୍କ ରୋଲ୍ ନମ୍ବର କେମିତି ମିଳିବ। ତ ସେଇଟା ଦେଖିନିଅନ୍ତୁ। ତ ଆପଣ ନିଜ ରୋଲ୍ ନମ୍ବର ଏଠି ଏଣ୍ଟର କରିଦେବେ, ତାପରେ ସେଣ୍ଡ ଉପରେ କ୍ଲିକ୍ କରିଦେବେ। ତ କିଛି ସମୟ ପରେ ଆପଣଙ୍କ ରେଜଲ୍ଟ ଆସିଯିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.